କୋଉ କଥା, କୋଉ ଡାଇଲଗ ଯେ? ଏ ସେ ଡାଇଲଗ ହେଲେ କ'ଣ ମନେ ଅଛି? ଯାହା ଯେତେବେଳେ ବାଟରେ ବାହାରିଲା ବୋଲିକି ସେୟା କହିଦେବା କଥା। କ'ଣ ଆମର ଅଛି କହିଲେ, ସବୁ ଜଗା ଉପରେ ଛାଡ଼ି ଦେଇକି ରହିବା କଥା।
ଆପଣ ବଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବିଶେଷ ଭାବରେ ଯେତେବେଳେ କପିଲ ଶର୍ମାଙ୍କ ସହିତ କାମ କରିବାର ଆପଣଙ୍କୁ ସୁଯୋଗ ମିଳିଲା, ଆପଣ କ'ଣ ଶିଖିଲେ?
ସୁଯୋଗ ତ ଅଡ଼ିସନ୍ ଦେଇକି ହେଲା। ମୁଁ କେବେ ଭାବିନଥିଲି। କପିଲ ଶର୍ମା ବହୁତ ବଡ଼ ସେଲିବ୍ରିଟି, ସମସ୍ତେ ଜାଣନ୍ତି। ଆଉ ନନ୍ଦିତା ଦାସ ଗୋଟେ ଏତେ ବଡ଼ ନାଁ। ଯାହା ହଉ, ମୋତେ ସୁଯୋଗ ମିଳିଲା, ସେଇଟା ବଡ଼ କଥା। ଆଉ କପିଲ ଶର୍ମାଙ୍କ ତାଙ୍କ ସହିତ କାମ କଲା ପରେ ଦେଖିଲି, ସେ ଏତେ ମାନେ ଲୋକଙ୍କ ହୃଦୟରେ ସେଲିବ୍ରିଟିର ଗୋଟେ ଚରମ ଜାଗାରେ ଥିବା ପରେ ବି କିନ୍ତୁ ବହୁତ ଯେଉଁ ଡାଉନ୍ ଟୁ ଆର୍ଥ। ନହେଲେ ସୁଟିଂ ସରିବାର 6 ମାସ 8 ମାସ ପରେ, ରିଲିଜ୍ ପରେ ବି ମୁମ୍ବାଇ ଗଲା ପରେ ମୁଁ ଯାଇଥିଲି ତ ପ୍ରିମିୟର ନାଁ ଧରିକି ଡାକିବା, ତାଙ୍କ ପତ୍ନୀଙ୍କ ସହିତ ମିଶେଇବା, ଇଏ ବହୁତ ମାନେ ଯେଉଁ କହନ୍ତି ରୁଟେଡ୍ ମଣିଷ।
ଓକେ, ଯେତେବେଳେ ସାଧାରଣତଃ ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ କଥା ହୁଏ, ସେତେବେଳେ ଅନେକ ଅଭିଯୋଗ ଆସେ, ଫେଭରାଇଟିଜମ ଚାଲୁଛି, ଲବି ଚାଲୁଛି ଅଲିଉଡ ଇଣ୍ଡଷ୍ଟ୍ରିରେ। ପ୍ରକୃତରେ ସତ?
ଇଣ୍ଡଷ୍ଟ୍ରି ମାନେ କ'ଣ କଳ କବ୍ଜା ଅଛି? ଗୋଟେ ଗେଟ୍ରେ ଏଣ୍ଟ୍ରି କରି କରିବ ଯେ ସବୁ ଜାଣିବ। ଯାହା ପାଖରେ ପଇସା ହେଲା ସିଏ ପ୍ରଡ୍ୟୁସର। ସିଏ କାହାକୁ ନେବ, ବାବୁ ଘର ପଇସା, ସେ ଯାହାକୁ ନେବ ତାକୁ ନେବେ। ଆମେ କହିବାକୁ କିଏ? ମୁଁ ତ ଚିହ୍ନିନି। ଆପଣଙ୍କ ସହିତ ଭଲ ସମ୍ପର୍କ ଯଦି ଆପଣଙ୍କୁ କହିବେ ନା ମୁଁ ଆପଣଙ୍କୁ କାଷ୍ଟିଂ କରିବି, ତ ସେଥିରେ କିଛି ଭାବିବାର ନାହିଁ। ଯାହାର ଯେମିତି ଚାଲୁଥିବ ଚାଲୁଥିବ, ମୋ ପାଖକୁ ଯାହା ଆସିଲେ ଜାଣିଲି ମୋର। ସେ ପଇସା ଯେତେବେଳେ କଥା ବି ଯେଉଁ ଆପଣ ପୂର୍ବରୁ କହୁଥିଲେ, ମୁଁ ଆଗ ହିସାବ କରି ରଖୁଥିଲି ମୋର କେତେ ଦିନ କେତେ ପଇସା କ'ଣ ହେଲା। ଫୋନ୍ ଫାନ୍ ହେଲା ପରେ ଯେତିକି ଠିକ୍ ସମୟରେ ମୋ କାମଟା ମିଳୁନି, ସେଇଟା ଜାଳିକି ପୋଡ଼ିଦେଲି। ମୁଁ କହିଲି କର୍ମ କରି ଚାଲ, ଯେତିକି ପଇସା ମୋ ପକେଟକୁ ଆସିଲା ସେଇଟା ମୋର। ଟେନସନ୍ ଖାତା ଦେଖିଲେ ଅଧିକା ଟେନସନ୍। ସେ ଖାତା ଫାତା ହିସାବ କିତାବରେ ମୁଁ ଟୋଟାଲି ଆଉ ଯଦି କାମ କରିବି ଜାଣିନେ ତ ମୂଲିଆ ସିନା ଯେଉଁ ମଜଦୁର କାମ କରୁଛନ୍ତି, କାମ କରିକି ଗୋଡ଼ ଧୋଇ ନଥିବେ, ତାଙ୍କ ପେମେଣ୍ଟଟା ଆପଣ ଧରିକି ଠିଆ ହେଇଥିବେ।
ମାନେ ଆପଣ ହିସାବ କରି ରଖୁଥିଲେ?
କିନ୍ତୁ ଆମର ତ ସେୟା ନାହିଁ ନା, ଏଗୁଡ଼ା ଅଭ୍ୟାସଗତ ସରିଥିବ।
ହର ଭାଇ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ସମୟରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ଆପଣ ଯେମିତି କହୁଥିଲେ ପ୍ରଥମେ ସହ ନିର୍ଦ୍ଦେଶକ ହିସାବରେ କାମ କଲେ, ପରବର୍ତ୍ତୀ ସମୟରେ ଆପଣ ଆକ୍ଟିଂ ଦୁନିଆକୁ ଆସିଲେ। କିନ୍ତୁ ସେ ସମୟର ଷ୍ଟ୍ରଗଲ୍ ଆଉ ବର୍ତ୍ତମାନ ସମୟରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ହେଉଛନ୍ତି ସେମାନଙ୍କ ଷ୍ଟ୍ରଗଲ୍ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଆପଣ ଯାହାର ଇଣ୍ଟରଭ୍ୟୁ ନିଅନ୍ତୁ, ସମସ୍ତେ କହିବେ ଯେ ଯାହା ପାଇଁ ଷ୍ଟ୍ରଗଲଟା ନିଜ ପାଇଁ ବଡ଼। ତ ମୋ ଷ୍ଟ୍ରଗଲଟା ମୋ ପାଇଁ, ସେଠି ଯେଉଁଟା ଷ୍ଟ୍ରଗଲ୍ କରୁଥିଲି ଆଜି ସେଇଟା ମୋ ପାଇଁ ଲେସନ୍ ସେଗୁଡ଼ା। ହଁ, ତ ଷ୍ଟ୍ରଗଲରେ ଦୁଃଖ କାହାଣୀ କହିକି କାହାଠୁ ଆଶ୍ୱାସନା ସମବେଦନା ପାଇବାର ନାହିଁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଆମେ ଆଲୋଚନା କରିବା। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣଙ୍କର ଅଭିନୟ ଖୁବ୍ ଚମତ୍କାର ରହିଥିଲା ଏବଂ ଆପଣ ଯେଉଁ ପୁରୀର ଲାଙ୍ଗୁଏଜଟିକୁ ଆଡପ୍ଟ କରିଥିଲେ, ତାହା ହୁଏତ ପୁରାପୁରି ଲାଗୁଥିଲା କି ଆପଣ ପୁରୀର ଲୋକ। କେମିତି କ'ଣ ହେଇଥିଲା? କ'ଣ ଟ୍ରେନିଂ ନେଇଥିଲେ କିଛି?
ନାଇଁ, ସେଟା ତ ଆମ କାମ ଆଉ କଳାକାରର କାମ। ଆଉ ଯଦି ଯେଉଁ ଚରିତ୍ର ନିର୍ଦ୍ଦେଶକ ଦେଇଛନ୍ତି, ସେ ଚରିତ୍ରଟାକୁ କେମିତି ଭଲ ଭାବରେ ତାକୁ ଫୁଟେଇବା, ଦର୍ଶକଙ୍କର ଯଦି ଆଦୃତ ହେଲା ତାହେଲେ ଶ୍ରମ ସାର୍ଥକ ହେଲା ଜାଣିବା। ମୁଁ ମୋ ଚେଷ୍ଟାରେ କଲି, ଯଦି ଭଲ ଲାଗିଛି ସମସ୍ତଙ୍କୁ ଧନ୍ୟବାଦ। ମୁଁ ସେଥିରେ ଶିଖିବା ପାଇଁ
ତାହେଲେ ସେଇ ଡାଇଲଗରୁ ଦୁଇ ପଦ।
ଆଉ କୋଉ କଥା, କୋଉ ଡାଇଲଗ ଯେ? ଏ ସେ ଡାଇଲଗ ହେଲେ କ'ଣ ମନେ ଅଛି? ଯାହା ଯେତେବେଳେ ବାଟରେ ବାହାରିଲା ବୋଲିକି ସେୟା କହିଦେବା କଥା। କ'ଣ ଆମର ଅଛି କହିଲେ, ସବୁ ଜଗା ଉପରେ ଛାଡ଼ି ଦେଇକି ରହିବା କଥା।